ରୋଷେଇଆ ନନା ଦେଇଛି, କିନ୍ତୁ
ବରଯାତ୍ରୀ ପାଇଁ ଯୋଉ ମଟନ ହେଇଥିଲା, ତାକୁ ତମ ଗାଁ କୁକୁର ସବୁ ଖାଇ ଦେଇଛନ୍ତି। ଆଉ ଏବେ ବରଯାତ୍ରୀ ପାଇଁ କିଛି ନାହିଁ।
ହେ ଭଗବାନ, ଇଏ କଣ ହେଇଗଲା? ସବୁ ବର୍ବାଦ ହେଇଗଲା।
କଣ ହେଲା? ତମେ ଏମିତି କାନ୍ଦୁଛ କାହିଁକି?
ଏଇ ଦେଖୁନ, ଦେଖ।
ଏବେ କଣ ହବ? ବରଯାତ୍ରୀ ଘରେ ଘୋଡ଼ା ମଦୁଆ, କିଛି ବୁଝିବେନି।
କଣ ହେଇଛି? ଆରେ, ଏମିତି କାଇଁ କାନ୍ଦୁଛୁ?
ଏଇ ଦେଖ, ରୋଷେଇଆ ନନା ଦେଇଛି।
ତୁ କାହିଁ ଚିଠିଟା ପଢୁଛୁ? ଆଉ ବାଳ ଅଛି ଯେ ସୁନପାପୁଡ଼ି ଖାଇବୁ?
ଆରେ, ବ୍ୟସ୍ତ ହନି, ଧୈର୍ଯ୍ୟ ଧର। ଯାହା ହେଲା ହେଲା, ବରଯାତ୍ରୀମାନଙ୍କୁ ଆମେ ବୁଝେଇଦେବା।
ସେ ମାତାଲି କଣ ଭଲରେ ଥିବେ ଆମ କଥା ବୁଝିବାକୁ? ମୁଁ 1.5 କୁଇଣ୍ଟାଲ ମଟନ ଆଣିଥିଲି, ସେ ହାରମଜାଦା କୁକୁର ସବୁ ଖାଇଗଲେ।
ସେମାନେ କଣ ସାଧାରେ କାମ ଚଳେଇ ପାରିବେନି?
ସେମାନେ ସବୁ ମଟନ ଆଶାରେ ଆସିଛନ୍ତି। ଯଦି ଜାଣିବେ ମଟନ ନାହିଁ ବୋଲି, ସେମାନେ କଣ ମତେ ଆଉ ରଖିବେ? ମଟନ ପାଇଁ ଯଦି ବର ନବା ହୁଏ ତ ମୋ ଝିଅ ଜୀବନ କଣଟା ହବ? ମୋ ଅନ୍ତରେ ଏବେ ଜଳୁଛି। କଣଟା କରିବି ମୁଁ? କାହାର କଣ ଦୋଷ କରିଥିଲି ଯେ ଭଗବାନ ମତେ ଏତେ ସଜା ଦଉଛି?
କାନ୍ଦିକି କିଛି ଲାଭ ନାହିଁ। ଭଗବାନ କେବେ ବି ମଟନ କେସ୍ରେ ହେଲ୍ପ କରିବେନି।
ଆପଣ ଠିକ କହିଛନ୍ତି ବଡ଼ବାପା। ଭଗବାନ କେବେ ବି ଆଇଁଷ କେସରେ ହେଲ୍ପ କରିବେନି। ଆଜି ଆପଣ କିଛି ଉପାୟ ବାହାର କରନ୍ତୁ।
ହଉ ଦେ, କାନ୍ଦ ନା, ଏମିତି ହେଲେ ହବ?
ଆପଣ ଯାହା ବି କରନ୍ତୁ, ବରଯାତ୍ରୀ ଆପଣଙ୍କୁ ଲାଗିଲା।
ଆରେ, ମତେ କାଇଁ ଫସଉଛୁ? ସେ ଶଳା ଘରେ ମୋ କଥା ବୁଝିବେନି।
ମତେ ଟିକେ ସାହାଯ୍ୟ କରିପାରିବ?
ପଇସା ପତ୍ରକୁ ଛାଡ଼ିକି ଆଉ ଯାହା କହିବୁ କରିବି।
ବରଯାତ୍ରୀ ଆସିବା ଭିତରେ ମଟନ ଟିକେ ଯୋଗାଡ଼ କରିପାରିବ?
ଯୋଉ କୁକୁରମାନେ ମଟନ ଖାଇଛନ୍ତି, ଆମେ ସେ କୁକୁରକୁ ରାନ୍ଧିଦେବା। ସବୁ ନିଶାରେ ଥିବେ, କେହି ଜାଣିପାରିବେନି।